ବନ ଛାଡ଼ି ପଳାଇ ଯାଇଛନ୍ତି ମୁନି ଋଷିଗଣ ମାତା।
କିନ୍ତୁ ସେ ଅଗସ୍ତି ଗଲା କେଉଁ ସ୍ଥଳେ?
ମାତା, ସୂଚନା ଲକ୍ଷ୍ମଣ ମାତା, ଏହି ସିଦ୍ଧ ବନେ ନାହାନ୍ତି ଜଣେ ତପସ୍ୱୀ ମାତା। କିନ୍ତୁ ମାତା, ସେ ଋଷି ଅଗସ୍ତିର ସନ୍ଧାନ ମିଳୁନାହିଁ ମାତା। ହଁ ମାତା, ସନ୍ଧାନ ମିଳୁନାହିଁ।
ବହୁବାର ତଡ଼ି ଦେଲି ସିଦ୍ଧବନ ତାଙ୍କୁ, ବାରମ୍ବାର ଆସି କରୁଛନ୍ତି ଦକ୍ଷ। ଚାଲ ଚାଲ, ସର୍ବେ ମିଳିତ ହୋଇ ସେ ଋଷି କରିବା ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀ ବଧର।
ଠିକ ଏହି ସ୍ଥଳରୁ ଫେରାଇ ନେଇଥିଲି ଭରତ ଶତ୍ରୁଘ୍ନକୁ ମୁଁ। ତାଙ୍କୁ ପଚାରିବା ପ୍ରଶ୍ନର ଉତ୍ତର ବାଧିଥିଲା ହୃଦକୁ ମୋହର। ବୀରତ୍ୱର ପରିବର୍ତ୍ତେ ସେ ଦୁହେଁ ଦେଇଥିଲେ ଭୀରୁ କାପୁରୁଷର ପରିଚୟ।
ପାଇଁ କ୍ଷମା ପ୍ରାର୍ଥନା କରୁଛି ହେ ରାମ।
ରାମଚନ୍ଦ୍ର,
ସ୍ନେହର ଅନୁଜ ମୋର ଭରତ ଶତ୍ରୁଘ୍ନ, ସେମାନଙ୍କ ପ୍ରତି ନ କରିଣ କ୍ରୋଧ, ଦିଅ ଆଶୀର୍ବାଦ। ହଁ ମହାଭାଗ, ଦିଅ ଆଶୀର୍ବାଦ।
ରାମଚନ୍ଦ୍ର, ଲକ୍ଷ୍ମଣ,
ହେ ବ୍ରହ୍ମର୍ଷି, ଆଉ କେତେ ଦୂର ତୁମ ତପୋବନ? ଶୀଘ୍ର ଚାଲନ୍ତୁ ବ୍ରହ୍ମର୍ଷି, ଶୀଘ୍ର ଯାଇ ପ୍ରବେଶିବା ତବ ତପୋବନେ।
ଯିବା ତ ନିଶ୍ଚୟ, ହେଲେ ଦେଖ ଦୁଇ ଭାଇ, ଦେଖ ଶ୍ରୀରାମ ଲକ୍ଷ୍ମଣ ଦୁଇ ପଥ ଆଗେ।
ବ୍ରହ୍ମର୍ଷି, କଣ ବ୍ରହ୍ମର୍ଷି?
ଏକ ପଥେ ଯିବା ପାଇଁ 3 ଦିନ ଲାଗେ। ସେ ପଥରେ ନିରାପଦ, କିଛି ଭୟ ନାହିଁ। ମାତ୍ର ଏ ପଥରେ ତିନି ପ୍ରହର ଲାଗଇ। କିନ୍ତୁ ସେ ପଥରେ ଅଛି, କିନ୍ତୁ ସେ ପଥରେ ଅଛି ତାଡ଼କୀ ଅସୁରୀ, ମନୁଷ୍ୟକୁ ଦେଖିଦେଲେ ଖାଏ ବଳେ ମାରି। ସେଥିପାଇଁ କି ବିଚାର, ସେଥିପାଇଁ କି ବିଚାର କର ରଘୁନାମ, କେଉଁ ପଥେ ଯିବା ପାଇଁ ହୁଏ ତବ ମନ।
ହେ ମୁନିଶ୍ରେଷ୍ଠ, ଯେଉଁ ପଥେ ଗଲେ ଅତି ଶୀଘ୍ର ପହଞ୍ଚିବା ତ ତପୋବନେ, ସେ ପଥରେ କରନ୍ତୁ ଗମନ।
ରାମଚନ୍ଦ୍ର, ରାମଚନ୍ଦ୍ର,
ଭୟ ନାହିଁ ମୁନିଶ୍ରେଷ୍ଠ, ଭୟ ନାହିଁ ଏପରି କ୍ଷୁଦ୍ର ରାକ୍ଷସୀ।
ରାମଚନ୍ଦ୍ର,
ଆଉ ଯଦି ବା ଆସନ୍ତି ରାକ୍ଷସୀ, ମୋହର ଶରାଘାତେ ପଡ଼ିବେ ସେ ମରଣ ଗର୍ଭରେ।
ନା ବାବା, ସାମାନ୍ୟ ନୁହେଁ ସେ ତାଡ଼କୀ ଅସୁରୀ, ଗୋଟିଏ ହସ୍ତୀର ବଳ ସେହି ତାଡ଼କୀ, ଯାହାର ନାମ ଶୁଣି ଭୟଭୀତ ହୁଅନ୍ତି ଏହି ବିଶ୍ୱ ଚରାଚର।
ମହାଭାଗ,
ଲକ୍ଷ୍ମଣ,
ତାଡ଼କୀ ରାକ୍ଷସୀ ହେଲେ ମଧ୍ୟ ଅଟେ ଏକ ନାରୀ। ଆମେ କ୍ଷତ୍ରିକୁଳ ଜନ୍ମ ହୋଇ ନାରୀ ହତ୍ୟା କରିବୁ କିପରି ବ୍ରହ୍ମର୍ଷି?
ଲକ୍ଷ୍ମଣ,
ନାରୀ ହତ୍ୟା ମହାପାପେ କୁମ୍ଭୀପାକେ ହୋଇବୁ ପତନ।
ନା ବାବା, ଯାହାକୁ ଆତଙ୍କିତ ସର୍ବେ, ସେ ନାରୀ ହେଉ କିମ୍ବା ଅସ୍ତ୍ରହିତ ହେଉ, ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ହତ୍ୟା ଦୋଷ ନ ଲାଗିବ ଚିତେ। କୁହ ବାବା, କେଉଁ ପଥେ କରିବା ଗମନ?
ଶୁଣ ହେ ତପି ଶ୍ରେଷ୍ଠ, ଆମ୍ଭ ଜନ୍ମ ବୃଥା ହେବ କି? ଶୁଣ ହେ ତପି ଶ୍ରେଷ୍ଠ, ଆସନ୍ତୁ ଦୈତ୍ୟ ମାନେ ନାହିଁ ବିତ, ଆସନ୍ତୁ ଦୈତ୍ୟ ମାନେ ନାହିଁ ବିତ, ଭାବିଛ ରାକ୍ଷସେ ଡରି ଯିବୁ କି? ଶୁଣ ହେ ତପି, ରାକ୍ଷସଙ୍କୁ ଯେବେ ଡରିବୁ, ସାଧ କେଉଁ ପରି ରଖିବୁ? ଚାଲ ଏହି ପଥେ ଖେଦ ନାଶି ଚିତେ, ଚାଲ ଏହି ପଥେ ଖେଦ ନାଶି ଚିତେ, ପହଞ୍ଚିବା ଯାଇ ତପବନେ କି? ଶୁଣ ହେ ତପି, ସୂର୍ଯ୍ୟବଂଶ ଗୌରବ ଗାଥା ଉଜ୍ଜଳ ରହିବ ସର୍ବଦା। ଦିଅ ଆଶୀର୍ବାଦ ହେ ମୁନି ପୁଙ୍ଗବ, ଦିଅ ଆଶୀର୍ବାଦ ହେ ମୁନି ପୁଙ୍ଗବ, ଶୀଘ୍ର ଯିବା ଆଉ ଡେରି କାହିଁକି? ଶୁଣ ହେ ତପି।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ, ଶୁଣିକରି ତମ ବାକ୍ୟ ଲଭିଲି ଆନନ୍ଦ। ଆସ ବାବା, ଅତି କ୍ଳାନ୍ତ ଲାଗିବ ତୁମକୁ। ବଳା ଓ ଅତି ବଳା ବିଦ୍ୟା ଦେବି ମୁଁ ଶିଖାଇ, ତାକୁ କରିଲେ ସାଧନ କ୍ଷୁଧା ତୃଷା କ୍ଳାନ୍ତ ନ ଲାଗିବ ହୃଦେ।
ଚାଲନ୍ତୁ ବ୍ରହ୍ମର୍ଷି। ଆଜ୍ଞା ବ୍ରହ୍ମର୍ଷି, ଚାଲନ୍ତୁ।
ଆସ ବାବା।
ଏ କଣ ସୁନସାନ ନୀରବତା, ସିଦ୍ଧବନ ଶୁଣାଇ ମନୁଷ୍ୟଙ୍କ ଶବ୍ଦ। ନା, ଏ କଣ ମନୁଷ୍ୟର ଗନ୍ଧ ବାସ୍ନା ଭାସି ଆସେ ଅଦୂର ବନରୁ। ଏଇ ଦେଖ ବାଳଘଣ୍ଟ, ଗୋଟିଏ ବାବାଜୀ ଦୁଇଟି ବାଳକୁ ଧରି ଆସୁଅଛି ବନେ।